ହ୍ୟାଲୋ ମୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣଙ୍କର ମିଲୁ।
ମୁଁ ହେଉଛି ଆପଣଙ୍କ ଦୁଦୁ।
ଆପଣମାନେ କେମିତି ଅଛନ୍ତି? ଆମେ ଜାଣିଛୁ ଆପଣମାନେ ନିହାତି ଭଲରେ ଥିବେ। ତ ଆଜି ଆପଣଙ୍କ ପାଇଁ ଗୋଟେ ନେଇ ଆସିଛୁ ନ୍ୟୁ ରେସିପି। ତ ଡେରି ନ କରି ଚାଲନ୍ତୁ ଦେଖିବା ଭଲ ରେସିପିଟା। ଚାଲନ୍ତୁ। ଆଜିର ରେସିପିଟି ହେଉଛି କଙ୍କଡ଼ା ଝୋଳ। ତ ଚାଲନ୍ତୁ ଡେରି ନକରି ରେସିପିଟିକୁ ଜାଣିନେବା, କ'ଣ କେମିତି ତାର ପ୍ରସ୍ତୁତି ଆଉ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ। କଙ୍କଡ଼ା ତରକାରୀ ପ୍ରସ୍ତୁତ ପାଇଁ କଙ୍କଡ଼ା, ଟମାଟୋ ଆଉ ଲଙ୍କାର ପ୍ୟୁରି, ତେଜପତ୍ର, କଞ୍ଚା ଲଙ୍କା, କଟା ପିଆଜ, ଚିକେନ ମସଲା, ଗରମ ମସଲା, ଜିରା ପାଉଡ଼ର, ଅଦା, ଲଙ୍କା, ରସୁଣର ପେଷ୍ଟ ମାନେ ଆପଣ ଛେଚା, ସୋରିଷ ତେଲ, ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ। ଏହାପରେ ଆପଣଙ୍କର ଗୋଟେ ସିକ୍ରେଟ୍ ଅଛି, ସେଇଟା ମୁଁ ଲାଷ୍ଟକୁ ଆପଣଙ୍କୁ କହିବି। ତ ଚାଲନ୍ତୁ ପ୍ରସ୍ତୁତି ବିଷୟରେ ଜାଣିନେବା। ଗ୍ୟାସ୍ ଅନ୍ କରି କଡ଼େଇଟିକୁ ଗରମ କରିବା। ଗରମ ହେଇସାରିଲା ପରେ ତା ଦେହରେ ଆମେ ସୋରିଷ ତେଲ ଦେବା। ତେଲଟି ଗରମ ହେଇ ଆସିଲା ପରେ ଆମେ ତା ଦେହରେ କଙ୍କଡ଼ାଟିକୁ ପକାଇ ଭାଜି ନେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତାପରେ ଆମେ ଟିକେ ହଳଦୀ ପକାଇ ନେବା, ହାଫ୍ ଟି ସ୍ପୁନ୍। ତାପରେ ଆମେ ୟାକୁ ଏବେ ଭଲସେ ଭାଜି ନେବା। ତ ଦେଖନ୍ତୁ, ଆମର କଙ୍କଡ଼ାଟି ଭାଜି ଆସିଲାଣି। ତ ୟାକୁ ଦେଖନ୍ତୁ, ଆମର କଙ୍କଡ଼ାଟି ଭାଜି ଆସିଲାଣି। ତ ୟାକୁ ଆମେ ଆଉ ଗୋଟେ ଜାଗାରେ କାଢ଼ି ନେବା। ୟା ଦେହରେ ଆମେ ଏବେ ତେଜପତ୍ର ପକାଇବା। ତାପରେ ପିଆଜଟିକୁ ପକାଇବା। ଲଙ୍କା ବି ପକାଇଦେବା। ତାକୁ ଆମେ ଟିକେ ଭାଜିବା ନାଲି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟି ଆମର ଭାଜି ଆସିଲାଣି, ନାଲି ପଡ଼ିଗଲାଣି। ତ ତାପରେ ଆମେ ଅଦା, ରସୁଣ, ଲଙ୍କାର ଛେଚାଟିକୁ ପକାଇଦେବା। ଟିକେ ଭଲକି ଗୋଳେଇ ନେବା। ଏଥିରେ ଟିକେ ଆମେ ପାଣି ଟିକେ ଆଡ଼୍ କରିବା। ଏଥିରେ ଆମେ ହଳଦୀ ଟିକେ ଆଡ଼୍ କରିନେବା। ପାଖାପାଖି 1 ଟି ସ୍ପୁନ୍। ତାପରେ ଆମେ ଟିକେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ତାପରେ ଆମେ ଏଥିରେ 1 ଟି ସ୍ପୁନ୍ ଚିକେନ୍ ମସଲା ପକାଇ ନେବା। ତାପରେ ଆମେ ୟାକୁ ଗୋଳେଇ ନେବା, ଭଲକି ମିକ୍ସିଂ କରିଦେବା। ତ ଏଇଟା ଦେଖନ୍ତୁ, ଭଲକି ଘାଣ୍ଟି ଆସିଲାଣି। ୟା ଦେହରେ ଆମେ ଟମାଟୋ ଆଉ ଲଙ୍କାର ପ୍ୟୁରି ଆଡ଼୍ କରିବା। ଭଲକି ଟିକେ ମିକ୍ସିଂ କରିନେବା। ଟମାଟୋ ପ୍ୟୁରିଟି ଆଡ଼୍ କରିସାରିଲା ପରେ ଆମେ ୟାକୁ 15 ମିନିଟ୍ ଯାଇକି କଷିବା। ଦେଖନ୍ତୁ, ମସଲାଟି ଆମର ଏବେ କଷି ହେଇ ଆସିଲାଣି। ତ ଫାଷ୍ଟରେ ଯେଉଁ ଆପଣଙ୍କୁ କହିଥିଲି, ଯେଉଁ ସିକ୍ରେଟଟା କହିବି ବୋଲି, ତ ସେ ସିକ୍ରେଟଟା ହେଉଛି ଏଇଟା। ଯେଉଁ ଗୋଟେ କଙ୍କଡ଼ାଟା ଆପଣ ଯେତେବେଳେ ବାଛିଲା ବେଳେ, ଭାଙ୍ଗିଲା ବେଳେ ଏଇ ରସଟା ବାହାରିଥାଏ। ତ ସେଇଟାକୁ ଆମେ ସେ ମସଲାରେ ଆଡ଼୍ କରିବା। ଏଇଟା ପକାଇଲେ ଟେଷ୍ଟଟା ଭଲ ଆସିବ।
ୟାକୁ ଆମେ କିଛି ସେକେଣ୍ଡ ପାଇଁ ଘାଣ୍ଟିବା। ଦେଖନ୍ତୁ, ମିଶ୍ରଣଟି ଆମର ହେଇ ଆସିଲାଣି। ୟା ଦେହରେ ଆମେ କଙ୍କଡ଼ାଟିକୁ ପକାଇଦେବା। ଆକୁ ଆମେ ଟିକେ ଭଲ ଘାଣ୍ଟି ନେବା 5-10 ମିନିଟ୍। ତ କଙ୍କଡ଼ା ମସଲାଟି ଆମର କଷି ହେଇ ଆସିଲାଣି। ତ ୟା ଦେହରେ ଆମେ ଟିକେ ପାଣି ଆଡ଼୍ କରିବା।
ଦେନ୍ ଆମେ ଆଳୁକୁ ଏବେ ଆଡ଼୍ କରିଦେବା। ଏବେ ତାକୁ ଆମେ ଟିକେ ଘାଣ୍ଟିବା। ଏଥିରେ ଆଳୁ ହେଉଛି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଏବେ ୟା ଦେହରେ ଆମେ 2 ଟି ସ୍ପୁନ୍ ଲୁଣ ଆଡ଼୍ କରିବା। ଏହାପରେ ଆମେ ୟାକୁ ଭଲରେ ଗୋଳେଇ ନେବା। ମସଲାଟା ଟିକେ ଲାଖି ଆସିଲାଣି, ତ ୟା ଦେହରେ ଆମେ ଟିକେ ପାଣି ଆଡ଼୍ କରିଦେବା। ଏହାକୁ କିଛି ସମୟ କଷିବା। କଷି ହେଇ ଆସିଲା ପରେ ଆମେ ପାଣି ଆଡ଼୍ କରିକି କିଛି ସମୟ ଫୁଟିବାକୁ ଦେବା। ତ ଦେଖନ୍ତୁ, ଏଇଟା ଆମର ଏବେ ହେଇ ଆସିଲାଣି। ଏବେ ଆ ଦେହରେ ଆମେ ପାଣିକୁ ଆଡ଼୍ କରିଦେବା। ଆପଣ ଯେତିକି ଦରକାର ସେତିକି ପାଣି ଦେବେ। ତାପରେ ଆମେ ଟିକେ ୟାକୁ ଗୋଳେଇ ଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଦେବା। ଇଏ ଟିକେ ଫୁଟି ସାରିଲା ପରେ ତାପରେ ଆମେ ଗାର୍ନିସିଂ ପାଇଁ ଧନିଆ ପତ୍ର ଟିକେ ଆଡ଼୍ କରିବା ଆଉ ଟିକେ ଗରମ ମସଲା ଆଡ଼୍ କରିବା। ତ ଏବେ ଆମର ଏଇଟା ଫୁଟି ଆସିଲାଣି। ଏବେ ୟା ଦେହରେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଟିକେ ଗରମ ମସଲା ପକାଇଦେବା। ତାପରେ ୟାକୁ ଟିକେ ଗୋଳେଇ ନେବା। ଏହାର ସ୍ମେଲଟା ବି ବଢ଼ିଆ ଆସୁଛି ଆଉ ମୋତେ ଲାଗୁଛି ଟିକେ ସ୍ପାଇସି ହେଇଥିବ। ଦେଖାଯାଉ, ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି। ତ କଙ୍କଡ଼ା ତରକାରୀ ପୁରା ରେଡ଼ି। ଆପଣ ନିଜେ ଟ୍ରାଏ କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଣ୍ଡ ନିଜେ ବି ଖାଆନ୍ତୁ। ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି, କମେଣ୍ଟରେ କହିବେ।
ଏବେ ଆମେ ଟେଷ୍ଟିଂ ପାଇଁ, ମାନେ ତରକାରୀ କେମିତି ଟେଷ୍ଟ ହେଇଛି ବାପାଙ୍କୁ ପଚାରିବା। କେମିତି ଟେଷ୍ଟ ହେଇଛି ବାବା?
ଭଲ।
ଭଲ ଲାଗୁଛି। ତ ଏବେ ଆପଣମାନେ ଜାଣିସାରିଛନ୍ତି ନୂଆ ରେସିପି ବିଷୟରେ।
ନିଜେ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ।
ତ ଆମେ ଏଇଠି ଭିଡ଼ିଓଟି ଏଣ୍ଡ କରିବୁ।
କରୁଛୁ।
ତ ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲଭ୍ you all. ନମସ୍କାର।
ନମଃ ଶିବାୟ।